କରୋନା ଭାଇରସର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନେବା ସହ ଗରିବ, ନିରୀହ, ଅସହାୟ, ବୃଦ୍ଧ ବୃଦ୍ଧାମାନଙ୍କ ସୁବିଧା ଦିଗରେ ମଧ୍ୟ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ସେହିପରି କିଛି ସଚେତନ ନାଗରିକ ଏବଂ ସ୍ୱେଚ୍ଛାସେବୀ ମଧ୍ୟ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ସମାଜ ପ୍ରତି ଥିବା କର୍ତ୍ତବ୍ୟକୁ ନ ଭୁଲି ବିଭିନ୍ନ ସ୍ଥାନରେ ନିଜର ସାମର୍ଥ୍ୟ ମୁତାବକ ସହାୟତା ଓ ସହଯୋଗ କରି ଖୁସି ଅନୁଭବ କରୁଛନ୍ତି। ସେହିପରି ଜଣେ ନିଆରା ଯୁବକ ହେଲେ କୋଦଳା ଥାନାରେ କାର୍ଯ୍ୟରତ ଗୃହରକ୍ଷୀ ରଶ୍ମି ରଞ୍ଜନ ପଣ୍ଡା। ସେ କୋଦଳାସ୍ଥିତ ଦଣ୍ଡୀଶ୍ୱର ଶୈବପୀଠ ନିକଟରେ ଚାଲିଥିବା ଅଖଣ୍ଡ ନାମ ସ୍ଥାନକୁ ଯାଇ ସେଠାରେ ନାମ ଗାନ କରୁଥିବା କିଛି ବୃଦ୍ଧ ବୃଦ୍ଧାମାନଙ୍କୁ ଗାମୁଛା, ମାସ୍କ, ଶୁଖିଲା ଖାଦ୍ୟ ଆଦି ପ୍ରଦାନ କରିଥିଲେ। ରଶ୍ମି ରଞ୍ଜନ ପେସାରେ ଜଣେ ଗୃହରକ୍ଷୀ ହୋଇଥିବା ବେଳେ ନିଶାରେ ଜଣେ ସ୍ୱେଚ୍ଛାସେବୀ ଅଟନ୍ତି। ବିଭିନ୍ନ ସମୟରେ ଚାଲି ଚାଲି ଯାଉଥିବା ଲୋକମାନଙ୍କୁ କେତେବେଳେ ଗାଡ଼ି କରି ନିଜ ଗାଁରେ ନେଇ ଛାଡ଼ି ଦିଅନ୍ତି ତ କେତେବେଳେ ଉପାସରେ ଥିବା ଲୋକମାନଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରିଦିଅନ୍ତି। ଏହା ସହିତ କରୋନା ଭାଇରସରେ ଭୟଭୀତ ନ ହୋଇ ଜନସାଧାରଣଙ୍କୁ ମଧ୍ୟ ସଚେତନତା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମଧ୍ୟ କିଛି ସହାୟତା ପ୍ରଦାନ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକ, ଓଡ଼ିଶା ମୋବାଇଲ ଟିଭି।